ମୁଁ ବିଶେଷ ଭାବେ ଏ ଅନୁଷ୍ଠାନ ସହିତ ଆଗରୁ ପରିଚିତ ନଥିଲା, ବଟ୍ 2 ବର୍ଷ ହେଲା ଏଇ ଉତ୍ସବ ହେଉଛି। ପ୍ରତି ବର୍ଷ ଯେତେବେଳେ ନୃତ୍ୟଶିଳ୍ପୀମାନେ ବା ନୃତ୍ୟ ଅନୁଷ୍ଠାନ କରୁଥିବା ଅର୍ଗାନାଇଜର୍ସ ମାନେ ଉତ୍ସବ କରନ୍ତି, ଆମମାନଙ୍କୁ ମଞ୍ଚ ଦିଅନ୍ତି, ଆମମାନଙ୍କୁ ଦର୍ଶକଙ୍କୁ ଆଣିକି ଆମ ପାଖରେ ପହଞ୍ଚାନ୍ତି। ନୃତ୍ୟ ଯେତିକି ବଞ୍ଚି ରହେ କେବଳ ଦର୍ଶକମାନଙ୍କର କରତାଳି ଆଉ କିଛିଟା ଭଲ ପାଇବା ନେଇକି। ତେଣୁ ଏ ଅନୁଷ୍ଠାନ ମାନେ ଯେଉଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଆମ ପରମ୍ପରାକୁ ବଜେଇ ରଖିବା ପାଇଁ, ସେଇ ପରମ୍ପରାକୁ ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଓଡ଼ିଶୀ ନୃତ୍ୟକୁ ଆଉ ଆଗକୁ 3000 ବର୍ଷ ଧରି ବଞ୍ଚେଇ ରଖିବାର ଏ ପ୍ରୟାସକୁ ଆମେ ସାଧୁବାଦ ଜଣାଉଛୁ। ଆଜି ମୋର ପରିବେଷଣରେ ଥିଲା ପ୍ରତିନାୟକ। ସମସ୍ତେ ତ ନାୟକଙ୍କ କଥା କୁହନ୍ତି, କିନ୍ତୁ ଆପଣ କୁହନ୍ତୁ ତ, ପ୍ରତିନାୟକ ନଥିଲେ ନାୟକର ଯେଉଁ ଆଜି ସମ୍ମାନ ରହିଛି ବା ନାୟକର ଯେଉଁ ଗୌରବ ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ କହୁଛି, ପ୍ରଭୁ ମୁଁ ଯଦି ହିରଣ୍ୟକଶ୍ୟପ ନ ହେଇଥାନ୍ତି ଆପଣ ନରହରି ଆସିଥାନ୍ତେ କି? ରାବଣ କହୁଛି, ମୁଁ ଯଦି ଆଜି ସୀତା ହରଣ ନ କରିଥାନ୍ତି ପୁରୁଷୋତ୍ତମ ରାମଙ୍କର ଏ ଗାରିମା କେଉଁଠୁ ଆସିଥାନ୍ତା? କଂସ କହୁଛି, ମୁଁ କଂସ ବୋଲି କୃଷ୍ଣ ଜନ୍ମ ନେଲେ, କୃଷ୍ଣ ହେଇକି ଏ ଧରାରେ ଅବତରଣ କଲେ କଳିଯୁଗରେ। କିନ୍ତୁ ଏ ନାୟକ ପ୍ରତିନାୟକ ଦୁଇଟି ଯାକ ଆମ ଭିତରେ ଅଛି, ପ୍ରତି ମଣିଷ ଭିତରେ। ଯିଏ ସେଇ ଯେଉଁ କହନ୍ତି ପ୍ରତିନାୟକର ବଶରେ ରହୁଛି, ସିଏ ହେଉଛି ଅସୁର। ଯିଏ ନାୟକର ଭଗବାନଙ୍କ ପଥ ନେଇ ଯାଉଛି, ସିଏ ହେଉଛି ସତ୍ୟର ବାଟ ଦେଇ ଯାଉଛି, ସିଏ ହେଉଛି ଈଶ୍ୱର। ତେଣୁ ମୁଁ ଅଛି ବୋଲି ତୁମେ ଅଛ, ଏଇ ଶବ୍ଦଟି ଏବେ ବି ଗୁଞ୍ଜରିତ ହେଉଛି। ତାହା ଥିଲା ବିଷୟବସ୍ତୁ ମୋର ପ୍ରତିନାୟକର। ନାଇଁ, ଆପଣ ସମୟ ଦେଖିଲେ ଜାଣିଥାନ୍ତେ, ଏଇଟା ହେଉଛି 26 ମିନିଟ୍ର ଏକ ନୃତ୍ୟ ଖଣ୍ଡ, ଯାହା ଲେଖିଛନ୍ତି କେଦାର ମିଶ୍ରଙ୍କର ଲେଖା ଆଉ ଗୁରୁ ରାମହରି ଦାସଙ୍କର ସଙ୍ଗୀତ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କର, ବିଜୟ କୁମାର ବାରିଙ୍କର ତାଳବାଦ୍ୟରେ ଏଠି ସୁନ୍ଦର ଭାବରେ ସଜେଇଛନ୍ତି ସେମାନେ। ମୋର କେବଳ ପ୍ରଚେଷ୍ଟା ନୃତ୍ୟ ମାଧ୍ୟମରେ। ଆମେ ଯେତେବେଳେ ସାନ ଥିଲୁ, ଆମ ଗୁରୁ, ମୋ ଗୁରୁ, ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନ ଯେତିକି ଅଭ୍ୟାସ କରେଇଛନ୍ତି, ସାଧନାରେ ବ୍ରତୀ କରେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଯେଉଁ ପ୍ରାକ୍ଟିସ୍ ରହିଛି, ତା ଛଡ଼ା ଖାଇବାରେ ଶୋଇବାରେ ଯେଉଁ ପ୍ରକାର କଟକଣା ଥିଲା, ତାକୁ ନେଇକି ଆଜି 60 ବର୍ଷ ଧରି ମୁଁ ନାଚୁଛି। ତ ନିଶ୍ଚୟ କିଛି ତ ଗୁରୁଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ରହିଛି ଯେ ଆଜି ଆମେ ଏତିକି ସମୟ ଧରି ଆପଣମାନଙ୍କ ଆଗରେ ନୃତ୍ୟ କରିପାରୁଛୁ।
ମୋ ନାଁ ମିସେସ୍ ଚନ୍ଦ୍ରିକା ଦାସ। ମୁଁ ଡିଭାଇନ୍ ଡ୍ୟାନ୍ସ ମ୍ୟୁଜିକ୍ ଏକାଡେମୀର ପରିଚାଳିକା। ତ ଆଜି ମୁଁ ଏତେ ଖୁସି ଯେ ପଦ୍ମଶ୍ରୀ ଅରୁଣା ମ୍ୟାଡ଼ାମ୍ ଆଜି ଆସିକିରି ମୋର ଅନୁଷ୍ଠାନରେ ପାଦ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁ କାଳିଆ ଠାକୁରଙ୍କ ପାଖେ ଚିରଋଣୀ। ତ ଏଇ ଅର୍ଗାନାଇଜେସନଟି ମୁଁ ଆରମ୍ଭ କରିଥିଲି 2 ବର୍ଷ 2000 ଆରମ୍ଭ କରିଥିଲି, ଯେଉଁଥିରେ କି ଥିଲେ ଆପଣଙ୍କର ମୋଟେ 5ଟି 6ଟି ପିଲା। ଆଜି ଅର୍ଗାନାଇଜେସନ୍ ପହଞ୍ଚିଲାଣି 25 ବର୍ଷରେ, ଯାହାର ପିଲା ହେଉଛନ୍ତି 120। ଇଏ ସବୁରେ ତ ମୁଁ କିଛି ନୁହଁ, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ମୋ ପିଲା, ମୋ ପ୍ୟାରେଣ୍ଟସ୍ ପ୍ଲସ୍ ମୋ ଟିଚର୍, ଏ ସେମାନଙ୍କ ଆଶୀର୍ବାଦରେ ସବୁ ଚାଲିଛି ମୋର।
ଗୋଟେ ପିଲାଙ୍କୁ କଣ ମିଳିନି? ଆପଣ ଅଧିକାଂଶ କଳାକାରଙ୍କୁ ଆପଣ ନଉଛନ୍ତି, ସେମାନେ ବହୁତ ଅଭାବୀ ଏବଂ ଗରିବ।
ଆଜ୍ଞା।
ତାଙ୍କ ପାଇଁ ସ୍କଲାରସିପ୍ ଆରେଞ୍ଜ ପାଇଁ ଆପଣ କଣ
ଚାଲିଛି। ଏ ବର୍ଷ ଦେଲେ ପିଲା, କିନ୍ତୁ ପାଇନାହାନ୍ତି କେହି। ମୁଁ ଆଶା ସାଲାରୀ ଗ୍ରାଣ୍ଟ ବି ପିଲାଙ୍କ ପାଇଁ ଚାଲିଛି, ଆମର ଯେଉଁ ଓଡ଼ିଶୀ ସାର୍ ଅଛନ୍ତି। ତା ଛଡ଼ା ମୁଁ ନିଜେ ପର୍ସନାଲ୍ ଯାଇକି ସୂର୍ଯ୍ୟ ସୂର୍ଯ୍ୟବଂଶୀଙ୍କୁ ବି ଦେଖା କରିକି କହିଛି ତାଙ୍କୁ, ସାର୍ ମୋ ପିଲାଙ୍କୁ କେମିତି ଆପଣ ଟିକେ ମାନେ ଫାଇନାନ୍ସିଆଲ୍ ହେଲ୍ପ କରନ୍ତୁ, ମୋ ପିଲା ଆଗକୁ ଯିବେ। ଆଉ ସାର୍ ସେ ବି ହଁ କରିଛନ୍ତି, କହିଲେ ହଁ ମୁଁ କରେଇଦେବି, ସାଲାରୀ ଗ୍ରାଣ୍ଟଟା ଆପଣ ଆପ୍ଲାଏ କରନ୍ତୁ, ମୁଁ କରେଇଦେବି। ଆଉ ଅପରାଜିତା ମ୍ୟାଡ଼ାମ୍ ସେ କହିଛନ୍ତି, ଯେଉଁ ପର୍ଟିକୁଲାର ଯେଉଁ ପିଲାମାନେ ସବୁ ବସ୍ତିରେ ରହିକି ଏଠି ଫ୍ରିରେ ଶିଖୁଛନ୍ତି, ଅପରାଜିତା ମ୍ୟାଡ଼ାମ୍ କହିଲେ ଆପଣ ଯାହା କହିବେ ମୁଁ ତାଙ୍କୁ ସାହାଯ୍ୟ କରିବି। ତାଙ୍କୁ କେମିତି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼େଇବା, କେମିତି ତାଙ୍କୁ ଆଗକୁ ନେବା, ଅଲଗା ସ୍କୁଲ ମାନଙ୍କରେ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ସ୍କୁଲରେ ପୋଷ୍ଟିଂ ମୁଁ ସବୁ କରିଦେବି। ତ ଏଇ ବି ସବୁ ଭରସା ନେଇକିରି, ଆଉ ତା ଛଡ଼ା ସବୁଥିରେ ତ ଭଗବାନଙ୍କ ଆଶୀର୍ବାଦ।
ତାଙ୍କ ଆଶୀର୍ବାଦ ନେଇକି ମୋର ମାନେ ଇଚ୍ଛା ଯେ ମୋ ପିଲାମାନେ କେମିତି ଆଗକୁ ଯାଆନ୍ତୁ। ତ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ତ ମୋ ସ୍କୁଲ, ମୋ ପିଲାମାନେ ହାଇଲାଇଟ୍ ହେବେ, ସେଇଥିରେ ସରକାରଙ୍କ ପାଖକୁ ଖବର ଯିବ, ସେମାନେ ମୋତେ ସାହାଯ୍ୟ କରିବେ। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଆସି ବହୁମୂଲ୍ୟ ସମୟ ମୋ ପାଇଁ ଦେଉଛନ୍ତି ଆଉ ମୋ ପିଲାମାନଙ୍କୁ ଟିକେ ହାଇଲାଇଟ୍ କରନ୍ତୁ, ମୋ ସ୍କୁଲକୁ ବି ଟିକେ ହାଇଲାଇଟ୍ କରନ୍ତୁ।
ନମସ୍କାର, ମୁଁ ପ୍ରୀତି ପ୍ରଜ୍ଞା ଦାସ। ମୁଁ ସଞ୍ଚାରୀ ଏନସେମ୍ବଲର ଗୋଟେ ଷ୍ଟୁଡେଣ୍ଟ। ଆମକୁ ଆଜି ଅପରଚ୍ୟୁନିଟି ମିଳିଛି ଆସିକି Divine Dance and Music Academy ତରଫରୁ ପ୍ରୋଗ୍ରାମରେ ପରଫର୍ମ କରିବାକୁ। We are very grateful for it. Chandrika ଆଣ୍ଟିଙ୍କୁ ବହୁତ thank you ଆମକୁ ଏଇ ଅପରଚ୍ୟୁନିଟି ଦେବାକୁ। ବହୁତ ଖୁସି ଲାଗୁଛି। ସବୁ ବହୁତ ଜଣ, ଅରୁଣା ମ୍ୟାଡ଼ାମ୍ ପରଫର୍ମ କଲେ ଆଉ ସସ୍ମିତା ଆପା, ବହୁତ ଜଣ ପରଫର୍ମ କରୁଛନ୍ତି, ବହୁତ ବଡ଼ ବଡ଼ ଡାନ୍ସର୍ସ ପରଫର୍ମ କରୁଛନ୍ତି। ତା ସହିତ ଆମେ ବି କରୁଛୁ, ବହୁତ ଖୁସି ଲାଗୁଛି।